ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ଯେତେବେଳେ ଏହା ଉପକୂଳ ନିକଟରେ ଆସି ପହଞ୍ଚିବ, ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ନର୍ଥ ଛତିଶଗଡ଼ ଦେଇକି। ତେଣୁ ଏହାର ପ୍ରଭାବରେ ଆଜି ପାଖରୁ ଉପକୂଳ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳ ପଶ୍ଚିମବଙ୍ଗରେ ବର୍ଷା ଆରମ୍ଭ ହେବ ଏବଂ ଆମେ ଆଶା କରୁଛୁ ଯେ ଆଜି ବେଶୀ ବର୍ଷା ନ ହୋଇ ମାନେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ଉପକୂଳରେ ଯେଉଁ ସବୁ ଜିଲ୍ଲା ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳରେ ଯେଉଁ ସବୁ ଜିଲ୍ଲା ରହିଛି। କିନ୍ତୁ ଆସନ୍ତାକାଲି ମାନେ 19 ତାରିଖରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରହିବ। ସମସ୍ତ ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ସବୁଠୁ ଅଧିକ ବର୍ଷା ହେବ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ, ଅର୍ଥାତ୍ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି 19 ତାରିଖରେ। 20 ତାରିଖରେ ଯେତେବେଳେ ଏହା ପ୍ରାୟତଃ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ଥିବ, ତାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏବଂ ସେହି ସମୟରେ ମଧ୍ୟ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଉତ୍ତର ଛତିଶଗଡ଼ ଏରିଆରେ ଅଧିକାଂଶ ଜାଗାରେ ବର୍ଷା ହେବ, ସମସ୍ତ ଜାଗାରେ ବର୍ଷା ହେବ ଏବଂ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ସେଠାରେ ହୋଇପାରେ। ତେଣୁ ଓଡ଼ିଶା କଥା ବିଚାରକୁ ନେଲେ 19 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ। 20 ତାରିଖରେ କେବଳ ନର୍ଥ ୱେଷ୍ଟ ଓଡ଼ିଶା, ମାନେ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲା ରହିଛି, ସେଇଠାରେ କେବଳ ବର୍ଷା ହେବାର ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ଛତିଶଗଡ଼ରେ 19 ତାରିଖରେ କେବଳ ଆଇସୋଲେଟେଡ୍ ହେଭି ରେନ୍, ମାନେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ 20 ତାରିଖରେ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ। ତେଣୁ ଯଦି ଆମେ ଏହାର ପ୍ରଭାବ ଦେଖିବା, ଆମର ଯେଉଁ ନଦୀ ସବୁ ରହିଛି, ତେଣୁ 19 ତାରିଖ ଏବଂ 20 ତାରିଖରେ ଯେଉଁ ବର୍ଷା ଓଡ଼ିଶା ଏବଂ ଛତିଶଗଡ଼ରେ ହେବ, ତାହାର ପ୍ରଭାବ ଆମ ନଦୀମାନଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଯେମିତି ଗତ ଗୋଟିଏ ଅବପାତ ସୃଷ୍ଟି ହୋଇଥିଲା ଏବଂ ଏହା ଦୀଘା ନିକଟରେ ଉପକୂଳ ଅତିକ୍ରମ କରିକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇଥିଲା, ଇଏ ମଧ୍ୟ ସେହିଭଳି ଉପକୂଳ ନିକଟରେ ଆସିବ ଏବଂ ଏହା ଟିକିଏ ତାଠାରୁ ସାମାନ୍ୟ ଭାବରେ ଉତ୍ତରକୁ ଏହାର ଟ୍ରାକ୍ ରହିବ। ତେଣୁ ସେ ଅନୁସାରେ ଉତ୍ତର ଓଡ଼ିଶାରେ ବେଶୀ ଅଧିକ ବର୍ଷା ହେବାର ସମ୍ଭାବନା ଏହାର ରହିଛି ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ। ଆଜି ପାଖରୁ ଉପକୂଳ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳ ପଶ୍ଚିମବଙ୍ଗରେ ବର୍ଷା ଆରମ୍ଭ ହେବ ଏବଂ ଆମେ ଆଶା କରୁଛୁ ଯେ ଆଜି ବେଶୀ ବର୍ଷା ନ ହୋଇ ମାନେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ଉପକୂଳରେ ଯେଉଁ ସବୁ ଜିଲ୍ଲା ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳରେ ଯେଉଁ ସବୁ ଜିଲ୍ଲା ରହିଛି। କିନ୍ତୁ ଆସନ୍ତାକାଲି ମାନେ 19 ତାରିଖରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରହିବ। ସମସ୍ତ ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷତଃ ଉତ୍ତର ଓଡ଼ିଶାର